ପିଲାମାନେ, କାହାକୁ କେବେ ଅଦରକାରୀ ବୋଲି ଭାବିବନି, କାହିଁକି ନା ସମୟ ସମସ୍ତଙ୍କର ଆସିଥାଏ। ଆଉ କେଉଁ ସମୟରେ ତୁମର କାହା ପାଖରେ କିଛି ଦରକାର ପଡ଼ିଯିବ, କିଛି ବି କହିହେବନି। ତେଣୁ ସମସ୍ତଙ୍କର ଗୁରୁତ୍ୱ ବୁଝ, ନିଜର ଅହଙ୍କାରକୁ ଛାଡ଼। ନିଜେ ସବୁକିଛି କରିପାରିବ, ସର୍ବଶ୍ରେଷ୍ଠ ତୁମେ ଏ ଦୁନିଆରେ। ଏସବୁ ନା ତୁମର ଅହଙ୍କାର, ଗର୍ବ, ତେଣୁ ୟାକୁ ତ୍ୟାଗ କର। ନମ୍ର ରୁହ, ସହନଶୀଳ ହୁଅ, ଅଧିକ ଶୁଣ, କମ୍ କୁହ। ଜୀବନରେ ଖୁସି ପାଇବାକୁ ଇଚ୍ଛା, ତେବେ ଅନ୍ୟର ଖୁସିର କାରଣ ହୁଅ। ଦେଖିବ, ମାଲିକ ତୁମ ଜୀବନକୁ ବି ବଦଳାଇ ଦେବେ। ଯାହା ତୁମକୁ ଖୁସି ଦେଉଛି ସେଇଆ କର। ମନେ ରଖିବ, ସେ ଖୁସିଟା ଯେମିତି ଅନ୍ୟର ଦୁଃଖର କାରଣ ନ ହୁଏ, ଧ୍ୟାନ ରଖିବ। ଖୁସି ବାଣ୍ଟିଲେ ଖୁସି ଆହୁରି ମିଳିବ, ଦୁଃଖ ବାଣ୍ଟିଲେ ବହୁତ କମିଯିବ। କାହା ସହ ବାଣ୍ଟିଲେ ଅଧିକ ଲାଭ ମିଳିବ ଜାଣ? କେବଳ ମାଲିକ ସହିତ, ତୁମ ବାପା ମାଆଙ୍କ ସହିତ। ହେଲେ ତୁମେ କ'ଣ କରୁଛ? ନିଜର ସମୟ ନଷ୍ଟ କରନି, ସମୟର ସଦୁପଯୋଗ କର, ସବୁ ଠିକ୍ ହେଇଯିବ।